ଯେଉଁ ଯୁବକ ଯୁବତୀ ଏବଂ ଜଣେ ଯୁବତୀ ପ୍ରତି ଯେଉଁ ପ୍ରକାର ଲୋମହର୍ଷଣକାରୀ ବା ବୀଭତ୍ସ ଘଟଣା ଘଟିଯାଇଛି, ଇଏ ଓଡ଼ିଶା ଗୋଟେ ସଂସ୍କୃତି, ଐତିହ୍ୟ, ପରମ୍ପରାର ମାଟି। ଏ ପବିତ୍ର ମାଟିରେ ଏଭଳି ଗୋଟେ ମହିଳା ପ୍ରତି ଯେଉଁ ଲୋମହର୍ଷଣକାରୀ ଘଟଣା ବା ଉଲଗ୍ନ ଭାଇରାଲ ଯେଉଁ ସୋସିଆଲ ମିଡ଼ିଆରେ ଚାଲିଛି, ଇଏ ଗୋଟେ ସଭ୍ୟ ସମାଜ ପାଇଁ ଏକ ନିନ୍ଦନୀୟ, ଗୋଟେ ମହିଳା ଜାତି ପ୍ରତି ମଧ୍ୟ ନିନ୍ଦନୀୟ। ଯେତେବେଳେ ଏ ଘଟଣା ସତ୍ୟାସତ୍ୟ ସାମ୍ନାକୁ ଆସିଲା, ମୁଁ ତୁରନ୍ତ ଏସ୍ପିକୁ ପ୍ରପର ଇନଭେଷ୍ଟିଗେସନ୍ ପାଇଁ ଚାର୍ଜସିଟ୍ ମାଗିଲି ଏବଂ ତାଙ୍କ ସହିତ ପୁଙ୍ଖାନୁପୁଙ୍ଖାନୁ ଆଲୋଚନା କରିବା ସହିତ ଏବଂ ସେ ମଧ୍ୟ ମୋତେ କହିଲେ, ମ୍ୟାଡ଼ାମ୍, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେହେତୁ ରାତି 11:30, 12ଟା ବାଜିଲାଣି, ସେ ଟିକେ ବ୍ୟସ୍ତ ଭିତରେ ଥିଲେ। ମୁଁ କହିଲି, ଦେଖନ୍ତୁ, ଯେଉଁମାନେ ସୋସିଆଲ ମିଡ଼ିଆରେ ଫଟୋ ଉଠେଇକି ଛାଡ଼ୁଛନ୍ତି, ଦୁଇ ଜଣ ବଦାନ୍ୟ ବ୍ୟକ୍ତି ସେଠି ତାଙ୍କୁ ସହଯୋଗ କରୁଛନ୍ତି ଏବଂ ପାଟି କରୁଛନ୍ତି ସମସ୍ତେ ଯେ ତାଙ୍କୁ ଛାଡ଼ନ୍ତୁ, ଛାଡ଼ନ୍ତୁ। କିନ୍ତୁ ଉଲଗ୍ନ କରୁଥିବା, ଚୁଟି ଧରି ଘୋଷାଡ଼ୁଥିବା ଗୋଟେ ମହିଳା ପ୍ରତି ଇଏ ତ ମାନବିକତା ବୋଧ ହଜିଯାଇଛି, କାହାରି ନାଗରିକତା ବୋଧ ନାହିଁ ଆଉ ସମାଜରେ। ସେଥିପାଇଁ ଯେଉଁମାନେ ଏଇ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି, ମୁଁ ତାଙ୍କୁ ଏସ୍ପିକୁ କହିଲି, ତୁରନ୍ତ ସାଇବର ସେଲ୍କୁ ଦିଅନ୍ତୁ। ସେ ମିଡ଼ିଆରେ ଯେଉଁ ପ୍ରକାର ଛାଡ଼ୁଛନ୍ତି, ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ତାକୁ ବ୍ଲକ୍ କରାଯାଉ। ସେ କହିଲେ, ମ୍ୟାଡ଼ାମ୍, ଆମେ ତୁରନ୍ତ ସେ ବ୍ଲକ୍ କରିବା ଚାଲିଛୁ ଏବଂ ସେଠି ରେଡ଼୍ ଫ୍ଲାଗ୍ ମଧ୍ୟ ହେଇସାରିଲାଣି। ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଡିଜି ଏବଂ ସିଏଡବ୍ଲ୍ୟୁ ଆଣ୍ଡ ସିଡବ୍ଲ୍ୟୁକୁ, ଯିଏକି ଏସ୍ ସାଇନି ମ୍ୟାଡ଼ାମକୁ ଦାୟିତ୍ୱ ଦେଇଛନ୍ତି। ତା ସହିତ ଏଇ ଯେଉଁ ମୁଁ ମଧ୍ୟ ଯେଉଁ 60 ଦିନ ଭିତରେ ଯିଏକି ଚାର୍ଜସିଟ୍କୁ ଦେଇ ସ୍ପେଶାଲ ଜଜ୍ ଫାଷ୍ଟ ଟ୍ରାକ୍ କୋର୍ଟରେ ହିୟରିଂ ହେବା ପାଇଁ ବ୍ୟବସ୍ଥା କେମିତି ହେଇପାରିବ ତାକୁ କହିଛି। ମୁଁ ତ ଗୋଟେ ଦୁଃଖଦ ଘଟଣା ମୁଁ ଗଣମାଧ୍ୟମରେ ଆପଣମାନଙ୍କୁ ବି କହୁଛି, କିଛି ଗଣମାଧ୍ୟମ ଆଉ ସୋସିଆଲ ମିଡ଼ିଆକୁ ୟାକୁ ବେଶୀ ଭାଇରାଲ କରୁଛନ୍ତି। ମୁଁ ନିବେଦନ କରୁଛି, ଓଡ଼ିଶା ମାଟିରେ ଏଭଳି ଗୋଟେ, ଆମେ ସମସ୍ତେ ଜାଣିଛୁ ଜଗତର ନାଥ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ନେଇ ଚାଲିଛନ୍ତି, ଗୋଟେ ଭାଇଚାରାର ମାଟି। ୟା ଭିତରେ ଭାଇ ଭଉଣୀ ଯେଉଁ ଅତିଥି ଦେବ ଭବ, ଯେତେବେଳେ ଅନ୍ୟ ରାଜ୍ୟରୁ ଜଣେ ଯୁବକ ଯୁବତୀ ଆମ ରାଜ୍ୟକୁ ଆସିଛନ୍ତି, ସେଠି ଆମେ ଆମର କର୍ତ୍ତବ୍ୟ ଆମେ ତାଙ୍କୁ ଡାକି ବୁଝେଇବା, ପଚାରିବା ଏବଂ ଆଇନକୁ ନିଜ ହାତରେ ନ ନେଇ ଆମେ ପୋଲିସକୁ ଖବର ଦେବା। ପିଲା ଚୋରଣୀ କଥା କହି ଏସବୁ ଯେଉଁ କାର୍ଯ୍ୟକ୍ରମ ଘଟିଛି, ସମସ୍ତଙ୍କ ପାଇଁ ଏଇଟା ନିନ୍ଦନୀୟ। ସେଥିପାଇଁ ସମସ୍ତଙ୍କୁ ବାର୍ତ୍ତା ଦେଉଛି ଯେ ଆଇନକୁ ହାତରେ ନ ନେଇ ଆମେ ପୋଲିସକୁ ଖବର ଦେବା ଏବଂ ତାଙ୍କୁ ବସେଇବା। ଅତିଥି ଦେବ ଭବ। ଆମର ଏଇ ଓଡ଼ିଶା, ଏ ଓଡ଼ିଶା ଭିତରେ ଆମେ ସମସ୍ତେ ଭାଇଚାରା ଭିତରେ ଯାଉ। ମୁଁ ସମସ୍ତଙ୍କୁ ଏ କଥା ମଧ୍ୟ କହୁଛି ଏବଂ ଏସ୍ପିଙ୍କୁ ଏଭଳି କଥା କହିଛି ଯେ ଦେଖନ୍ତୁ, ରାତି 11:30, 12ଟା ପର୍ଯ୍ୟନ୍ତ ମୁଁ ତାଙ୍କ ସାଙ୍ଗରେ କଥା ହେଉଛି ଏବଂ ଭିକ୍ଟିମଙ୍କ ନମ୍ବର ନେଇ ମଧ୍ୟ କଥାବାର୍ତ୍ତା ହେଇଛି। ଭିକ୍ଟିମ୍ ମଧ୍ୟ ଯେଉଁ ପ୍ରକାର ତାଙ୍କର ବାର୍ତ୍ତା ଦେଲେ, ଏ ବି ମୋତେ ଗୋଟେ ସେ ବାର୍ତ୍ତା ଶୁଣି ନିଜକୁ ମଧ୍ୟ ଖରାପ ଲାଗିଥିଲା ଯେ ମୁଁ କହିଛି, ଓଡ଼ିଶାରେ ଯେଉଁ ପ୍ରକାର ଆପଣଙ୍କ ପ୍ରତି ଅନ୍ୟାୟ ହେଇଛି, ଯିଏ ଦୋଷୀ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ସରକାର ମଧ୍ୟ ଏସ୍ ସାଇନି ମ୍ୟାଡ଼ାମକୁ ଦାୟିତ୍ୱ ଦେଇଛନ୍ତି ଏବଂ ମୋ ତରଫରୁ ମୁଁ ଏଡ଼ିସନାଲ୍ ଏସ୍ପିଙ୍କ ସହିତ, ଆଇଆଇସିଙ୍କ ସହିତ ସ୍ପଟ୍ ଭିଜିଟ୍ କରିବା ପାଇଁ ମଧ୍ୟ ବାହାରିଥିଲି ରାତିରେ। ସେ କହିଲେ, ମ୍ୟାଡ଼ାମ୍, ସେମାନେ ନାହାନ୍ତି, ଆପଣ ତାଙ୍କ ସାଙ୍ଗରେ, ଭିକ୍ଟିମଙ୍କ ସାଙ୍ଗରେ କଥା ହେଇପାରିବେ। ନମ୍ବର ଦେଲେ, ଭିକ୍ଟିମଙ୍କ ସାଙ୍ଗରେ କଥା ହେଇଛି। ଭିକ୍ଟିମକୁ ଆଶ୍ୱାସନା ଦେଇଛି, ଯଦି ତୁମର ମାନେ ମାନସିକ ଶାରୀରିକ ତାଙ୍କର ଅବସ୍ଥା ଯଦି ଭଲ ନଥାନ୍ତା, ଯଦି ଆପଣଙ୍କର କେଉଁ ଜାଗାରେ ସହଯୋଗର ଆବଶ୍ୟକତା ଅଛି, ମୁଁ ମଧ୍ୟ ତାଙ୍କୁ ହାତ ବଢ଼େଇବାର କଥା କହିଛି। ଯଦି ଦରକାର ପଡ଼ିବ, ମୁଁ ଅନ୍ୟ ରାଜ୍ୟରେ ବି କୌଣସି ପ୍ରକାର ତୁମେ ସୁବିଧା ପାଇପାରିବ, ସେ କଥା ମଧ୍ୟ କରିଛି। ତ ସମସ୍ତଙ୍କୁ ନିବେଦନ କରୁଛି, ରାୟଗଡ଼ାର ଯେଉଁ ଘଟଣା ଘଟିଛି, ସେଥିପାଇଁ ମୁଁ ମୋ ତରଫରୁ ଯେତିକି କରିବା କଥା, ମୁଁ ଏସ୍ପିଙ୍କ ସହିତ, ଏଡ଼ିସନାଲ୍ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇଛି। ଆଉ ଅନେକ ପ୍ରଶଂସା ସାଉଁଟିବା କଥା ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ମୋର କଥା ଶୁଣିକି ସେଠିକାର ଏସ୍ପି ମଧ୍ୟ ସାଙ୍ଗେ ସାଙ୍ଗେ ପ୍ରତ୍ୟେକଟି ତଥ୍ୟ ମୋତେ ଜଣାଉଥାନ୍ତି, ମ୍ୟାଡ଼ାମ୍, ମୁଁ ଅଛି, ମୁଁ ସବୁ କରୁଛି। ସେଠି ପ୍ରାୟ ପୁରୁଷ ଶୂନ୍ୟ ହେଇଗଲେଣି, ଲୋକ ଜଣାପଡ଼ୁନାହାନ୍ତି। କିନ୍ତୁ ଆଜିକାଲି ଯେଉଁ ପ୍ରକାର ଘଟଣା, ଏସବୁ ଘଟଣା ଘଟୁଛି, ଏଇ ଯେଉଁ ଦେଖନ୍ତୁ ଗୋଟେ ସୋସିଆଲ ମିଡ଼ିଆଟାକୁ ଗୋଟେ କ୍ରାଇମ୍, ଇଏ ମଧ୍ୟ କ୍ରାଇମ୍। ଯେଉଁମାନେ ଏ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ପ୍ରତି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ମୁଁ ଏସ୍ପିଙ୍କୁ ଏକଥା ସେଦିନ ରାତିରେ ମଧ୍ୟ କହିଲି, ଆପଣ ଯେତିକି ଭାଇରାଲ କରୁଛନ୍ତି ତାଙ୍କୁ ଆଗେ ତୁରନ୍ତ ଧରନ୍ତୁ, ବ୍ଲକ୍ କରିବା ସହିତ ତୁରନ୍ତ ଧରିକି ତାଙ୍କୁ ଆରେଷ୍ଟ କରନ୍ତୁ। ଯାହା ହଉ, ଆଜି ସୁଦ୍ଧା 24 ଜଣଙ୍କୁ ଆରେଷ୍ଟ ହେଇସାରିଲେଣି। ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପୋଲିସ ଏସ୍ପି ଭାଇ ମଧ୍ୟ କହିଛନ୍ତି।